ରାମ ନାମରେ ଯାଦୁ ଅଛି, ଲୁଟି ପାରିଲେ ଲୁଟି ନିଅନ୍ତୁ। ଗୋଟେ ଭଜନ ଆପଣ ଶୁଣିଥିବେ, ତାର ଲିରିକ୍ସ କିଛି ଏମିତି: ये चमक ये दमक फूल बन में महक, सब कुछ सरकार तुम्ही से है। झुठलाती पवन चुमे सैया के चरण, बगियन में बहार तुम्ही से है। ଅର୍ଥାତ୍ ଜୀବନରେ ଯେତେବେଳେ ଯାହା କିଛି ଭଲ ହେଉଛି, ସେସବୁ ଭଗବାନଙ୍କ କୃପାରେ ହେଉଛି। ମଣିଷ ଯେତେ ଅଧିକ ନାମ ଜପ କରେ, ଯେତେ ଅଧିକ ଆଧ୍ୟାତ୍ମିକତାରେ ରହେ, ସେତେ ତାର ଭାଇବ୍ରେସନ୍ ଅର୍ଥାତ୍ ଆନ୍ତରିକ ଶକ୍ତି ଉଚ୍ଚ ହୋଇଯାଏ। ଭାଇବ୍ରେସନ୍ ଉଚ୍ଚ ହେଲେ ସେ ଭଲ ଅନୁଭବ କରେ। ଭଲ ଅନୁଭବ ହେଲେ ଭଲ ଭାବନା ଆସେ। ଭଲ ଭାବନା ଆସିଲେ ଜୀବନରେ ନୂଆ ନୂଆ ଆଇଡ଼ିଆ ଆସେ। ସେହି ଆଇଡ଼ିଆ ଉପରେ କାମ କଲେ ତାଙ୍କର ଉନ୍ନତି ହୁଏ। ଉନ୍ନତି ହେଲେ ମୁହଁରେ ନଖରା ଆସେ, ଯେମିତି ନିଖାର ଯେଉଁଟାକୁ କହନ୍ତି, ମୁହଁରେ ଗୋଟେ ଉଜ୍ଜ୍ୱଳତା ଆସେ। ମୁହଁର ଉଜ୍ଜ୍ୱଳତା କ୍ରିମ୍ ପାଉଡ଼ର ଲଗାଇଲେ ଆସେନି। ମୁହଁର ଉଜ୍ଜ୍ୱଳତା ଆସେ ମନର ପବିତ୍ରତାରୁ ଏବଂ ମନର ପବିତ୍ରତା ଆସେ ନାମ ଜପରୁ, ଭଗବତ ଚିନ୍ତନରୁ, ଆଧ୍ୟାତ୍ମିକ ବହି ପଢ଼ିବାରୁ, ସତ୍ସଙ୍ଗ ଶୁଣିବାରୁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମଚରିତ ମାନସର ଏକ ଚୌପାଇ। ଶ୍ରୀରାମଙ୍କ କୃପା ହେଲେ ମାତ୍ର ଏସବୁ ସମ୍ଭବ। ଏହି ଭିଡ଼ିଓ ମଧ୍ୟ ଆପଣଙ୍କ ସମ୍ମୁଖରେ ଆସିଛି, ସେଥିରେ ମଧ୍ୟ ଭଗବାନଙ୍କର କୃପା ଅଛି। ଆପଣ ଦେଖିଥିବେ, କିଛି ଲୋକଙ୍କ ମୁହଁରେ ଅଲଗା ପ୍ରକାର ଚମକ ଥାଏ, ଏକ ତେଜ ଥାଏ। ଲୋକେ ପଚାରନ୍ତି, ଭାଇ, କ'ଣ ଖାଉଛୁ, କ'ଣ ଲଗାଉଛୁ? ଖାଦ୍ୟ ତ ଜୀବନ ବଞ୍ଚିବା ପାଇଁକି। କେହି 24 ଘଣ୍ଟା କାଜୁ ବାଦାମ ଖାଇଲେ ମଧ୍ୟ ଯଦି ସେ ସଦା ଚିନ୍ତିତ, ମାନେ ଚିଡ଼ଚିଡ଼ା ଏବଂ କ୍ରୋଧରେ, ତେବେ ତା ମୁହଁର ଚମକ ଆସିବ କି? ଜମା ଆସିବ ନାହିଁ। ମନ ଯେପରି ଥାଏ, ମୁହଁ ସେହିପରି ହୋଇଯାଏ। କେହି ଆପଣଙ୍କର ନିନ୍ଦା କଲେ ମଧ୍ୟ ମନ ଉଦାସ ହୋଇଯାଏ। କିନ୍ତୁ ଯେତେବେଳେ ଆପଣ ନାମ ଜପ କରନ୍ତି, ମନ ଭିତରୁ ଖୁସି ହେଇଯାଏ। ଧରନ୍ତୁ ଆପଣ କୌଣସି ଭୁଲ କାମ କରିଦେଲେ, କେହି ଦେଖିଲେ ନାହିଁ, କିନ୍ତୁ ଆପଣଙ୍କ ମନ ସେସବୁ ଦେଖୁଛି। ମନ ଆପଣଙ୍କୁ ଗିଲ୍ଟ ଅନୁଭବ କରାଇବ, ଆପଣଙ୍କ ଭିତରୁ ମାନେ ବିରକ୍ତ କରାଇବ, ଚିଡ଼ଚିଡ଼ି କରାଇବ, ନିଜକୁ କ୍ଷମା କରିପାରନ୍ତି ନାହିଁ ଆପଣ। ପ୍ରେମାନନ୍ଦ ମହାରାଜ କିଛି ଲଗାନ୍ତି? କେବଳ ଭଜନର ପ୍ରତାପ, ତାଙ୍କ ମୁହଁରେ କେତେ ତେଜ। ଧୀରେନ୍ଦ୍ର ଶାସ୍ତ୍ରୀ, ଯେତେ ସବୁ କଥାବାଚକ, ତାଙ୍କର ଗ୍ଲୋ ଦେଖନ୍ତୁ। କିନ୍ତୁ ଯେତେବେଳେ ଆପଣ ନାମ ଜପ କରନ୍ତି, ତିନୋଟି ମାଳା ମଧ୍ୟ କଲେ, ମନ କହିବ ଅତ୍ୟନ୍ତ ଭଲ କାମ କଲ। ଭିତରୁ ଗୋଟେ ଖୁସି, ଶାନ୍ତି ମିଳିବ। ମାନେ ଭୁଲ କର୍ମ କଲେ ମନ ଅଶାନ୍ତ ହୋଇଯାଏ। ଭଲ କର୍ମ କଲେ ମନ ଶାନ୍ତ ଓ ପ୍ରସନ୍ନ ରହେ। ଯେଉଁମାନେ ଭଲ କର୍ମ କରନ୍ତି, ସେମାନେ ବିଶ୍ୱାସ କରନ୍ତି ଆଜି ନୁହେଁ କାଲି ଫଳ ମିଳିବ। କିନ୍ତୁ ଯେଉଁମାନେ ଖରାପ କର୍ମ କରନ୍ତି, ସେମାନେ କହନ୍ତି କର୍ମର ଫଳ କିଛି ନାହିଁ, ସବୁ ଅର୍ଥହୀନ। ସେଥିପାଇଁ କି ନିୟମିତ ନାମ ଜପ କରନ୍ତୁ, ମନରେ କରନ୍ତୁ, କାହାକୁ କହିବା ଆବଶ୍ୟକ ନାହିଁ। ଗୋଟେ ଦିନ ଲୋକ ନିଜେ ପଚାରିବେ, ମୁହଁରେ ଏତେ ଚମକ କେମିତି? ତେବେ କହିବେ, ନାମ, କେବଳ ନାମ, ନାମ ଜପର, ମାନେ ମୁଁ ନାମ ଜପକୁ ହିଁ ଖାଉଛି, ନାମର ହାଲୁଆ ଖାଉଛି। ନାମରେ ଅପାର ଶକ୍ତି ଅଛି, ଉର୍ଜା ଅଛି। ଅଧିକ ଖାଇଲେ ଉର୍ଜା ଆସେନି, ପଜିଟିଭ୍ ରହିଲେ ଉର୍ଜା ଆସେ, ଭଲ ଭାବନା ରହିଲେ ଶକ୍ତି ଆସେ। ସେଥିପାଇଁ କି ନିରନ୍ତର ନାମ ଜପ କରନ୍ତୁ। ଆପଣ ଯାହାଙ୍କର ନାମ ଜପ କରୁଛନ୍ତି, ରାଧେ ରାଧେ ହଉ, କୃଷ୍ଣ କୃଷ୍ଣ ହଉ, ରାମ ରାମ ହଉ, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କର ନିକଟତମ ବ୍ୟକ୍ତିଙ୍କୁ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହା ଆମର ଏକ ଜପର ଚ୍ୟାଲେଞ୍ଜ, ଯେଉଁଠାରେ ଭକ୍ତିମୟ କଥାବାର୍ତ୍ତା ହୁଏ। ଧନ୍ୟବାଦ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ।